ଅଷ୍ଟାଦଶ ପୁରାଣ। ଏ ଅଷ୍ଟାଦଶ ପୁରାଣ ମଧ୍ୟରେ ଯେତେ ପୁରାଣମାନ ଅଛି, ଆଜି ଆମର ପୁରାଣ ହେଉଛି ମତ୍ସ୍ୟ ପୁରାଣ। ପ୍ରଭୁଙ୍କର ଆଦ୍ୟ ଅବତାର ମତ୍ସ୍ୟ, ପରେ କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ହଳଧର, ବୁଦ୍ଧ, କଳ୍କି ଅବତାର। ପ୍ରଥମ ଅବତାର ଆଦ୍ୟ ଅବତାର ସେଇ ମତ୍ସ୍ୟ ଅବତାର କଥା। ସେଇ ମତ୍ସ୍ୟ ଅବତାରରେ ପ୍ରଭୁ ତାଙ୍କର ଲୀଳାମାନ କ'ଣ କରିଥିଲେ ଆଜି ଆମ୍ଭେ ଏଇ ପୁରାଣରେ ଶୁଣିବା।
ନନା ଆଧ୍ୟାତ୍ମିକ ଜ୍ଞାନର କଥା।
ଓ ପ୍ରଳୟ ପ୍ରଳୟ ଦେ ଜାଳେ ନୃତବାନ, ସେଇ ପ୍ରଳୟ ପ୍ରଳଧି ଜଳ କଥା। ଏ ସଂସାର ଯେତେବେଳେ ପ୍ରଳୟ ହୋଇଥିଲା, ସେଇ ପ୍ରଳୟର କଥାର ଆଦ୍ୟ ଅବତାର ମତ୍ସ୍ୟ ଅବତାର ନେଇ ଯେଉଁ ସୃଷ୍ଟି ରଚନା କଲେ, ସେଇ ମହାପ୍ରଭୁଙ୍କର ମତ୍ସ୍ୟ ଅବତାର କଥା ଆଜି ଆମେ ଶୁଣିବା। ପ୍ରଥମ ଅଧ୍ୟାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବଂ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମଦରତମୋହଂ ପ୍ରତିବାଚାଳଂ ପଙ୍ଗୁଲଂ ହୟତଗିରିଜତ୍କୃପାହଂ ତମହଂ ବନ୍ଦେ ପରମାନନ୍ଦಂ। ହେ ମାଧବ ବିଦାନୁଧରତେ ଜଗତି ବହତେ ଭୂଗଳଗତ ମୁଦାଂ ବିଭ୍ରତେ ଦୈତ୍ୟାନନ୍ଦାରୟତିଂ ବଳିଂ ଛଳୟତେ କାରୁଣ୍ୟର୍ମାତର୍ନତେ ମେଲ୍ଛାନ୍ମୂର୍ଚ୍ଛତି ଦଶାକୃତି କୃତ ହେ ହେ କୃଷ୍ଣାୟ ହେ କୃଷ୍ଣାୟ ତୁଭ୍ୟଂ ନମୋ ନମଃ। ନମସ୍ତେ ହେ ଜଗନ୍ନାଥ ପରମ ବ୍ରହ୍ମ ମୂର୍ତ୍ତି ରେ ନବରତ୍ନ ହରେ ଜଡ଼ିତ ଅଙ୍ଗ ମେଘ କାନ୍ତି ମଣି ମୟର ମୁକୁଟ ଆସିରେ ଅଛି ଜହଡ଼ି ଶ୍ରୀମୁଖକୁ ଶୋଭା ପାଏ ମୁକୁତାର ମଣି କପାଳରେ ଶୋଭା ପାଏ ଗୌରଚନା ପିତା ଡାଳିମ୍ବ ମଞ୍ଜି ଦର୍ଶନ ଅଧର ରଙ୍ଗତା ହୃଦୟରେ ନବଗୁଣ ପଇତା ଭୂଷଣ ଆଭରଣ ପୀତାମ୍ବର ସୁବର୍ଣ୍ଣର ସାହାଣ ଗତାଭୂଷଣ ସୁବର୍ଣ୍ଣ ଶତଦଳ ମାଳା ଆବର ଶୋଭା କରଏ ହୃଦୟ ଜଗତ ବୋଳା।
ବାହେ ବାହୁଟି ଅଙ୍ଗୁଳି ମୁଦ୍ରିକା ଭୂଷଣ, ଶଙ୍ଖ ଚକ୍ର ଗଦା ପଦ୍ମ ସୂର୍ଯ୍ୟର କିରଣ, ଜାନୁ ଯାଏ ଲମ୍ବେ ଅଛି ଦୀର୍ଘ ଚାରି ବାହୁ, ଶରଣ ରକ୍ଷଣ ଭୁଜ ଦିଶେ ଦାଉ ଦାଉ, ପାଦରୁ ଜାହ୍ନବୀ ଦେବୀ ଯାଇଛନ୍ତି ରହି, ପୁଷ୍କର ସରଳ ତୀର୍ଥ ଘେନି ଅଛ ରହି, ସମ୍ମୁଖରେ ବିରାଜଏ ବିନତାତ୍ମଜ, ଅବ୍ୟକ୍ତ ଶ୍ରୀ ନିରଞ୍ଜନ ନାରାୟଣ ଭଜ। ବୈଠି ଜଗନ୍ନାଥଙ୍କର ରତ୍ନ ସିଂହାସନ, ବ୍ରହ୍ମା ରୁଦ୍ର ଇନ୍ଦ୍ର ନିତେ କରନ୍ତି ଦର୍ଶନ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରେ ବିଜେ ଦେବ ହରେ, ବ୍ରହ୍ମା ସୃଜିଲା ତାହାଙ୍କୁ ଶଙ୍ଖ ନାଭି ପରେ। ସେ ନୀଳ ସୁନ୍ଦର ଗିରି ହତ୍ୟା ବିମୋଚନ, ଯେ ପୁରେ ହେ ବିଜୟ ପୂର୍ଣ୍ଣ ବ୍ରହ୍ମା ସନାତନ, 14 ବ୍ରହ୍ମାଣ୍ଡେ ପୂର୍ଣ୍ଣ ରୂପେ ଛନ୍ତି ବହି। ଜନଜନ୍ତୁ ହୃଦୟ ଭୋଗ ଭୁଞ୍ଜିବାର ପାଇଁ ଶ୍ରୀ ପୁରୁଷୋତ୍ତମ ବିଜେ ପୂର୍ଣ୍ଣ ବ୍ରହ୍ମ ହରେ, ସେ ରୂପ ଚିହ୍ନି ପାରନ୍ତେ ଏକା ଷୋଳ ଧାରୀ, ଏକା ଷୋଳ ଧାରୀ। ସେହି ଦେଖିପାରନ୍ତି ସିନା ଅଗୋଚର କାହିଁ ଦେଖି ପାରିବେ ଯେ ସେ ଶୂନ୍ୟ କଳେ ବର, ମରଣ କାଳେ ଭଜିଲେ ତାଙ୍କୁ ଦେଖା ପାଏ। ନ ହଇଲେ ସଦା ଯେ ନାମ ଗୁଣ ଥାଏ, ତମାଯୁକ୍ତ ଲୋକ ତହିଁ ପାଇବା ବା କାହିଁ। ନମସ୍ତେ ଶ୍ରୀ ନର ନାରାୟଣ କମଳାର ସାଇଁ, ମତ୍ସ୍ୟ ନାରାୟଣଙ୍କର ଚରଣ କମଳେ ମୋର ଚିତ୍ତ ନିମର୍ଜିଣ ଥାଉ ସଦା କାଳେ। ଏ ମତ୍ସ୍ୟ ପୁରାଣର ଆଦ୍ୟ ଅବତାର କଥା। ଯେତେବେଳେ ବ୍ରହ୍ମଦେବ ସୃଷ୍ଟି ରଚନା କଲେ, ବେଦ ପୋଥିକୁ ବ୍ରହ୍ମାକୁ ଦେଲେ, ଚାରି ବେଦର ଅଧିକାରୀ ବ୍ରହ୍ମା ପିତାମହ। ବେଦ ବିଧାନକୁ ସବୁ ବ୍ରହ୍ମଦେବଙ୍କୁ ଦେଲେ ସୃଷ୍ଟି ରଚନା କରିବା ସକାଶେ। ଏହି ସମୟରେ ବେଦର ବ୍ରହ୍ମା ସମୁଦ୍ର ତଟରେ ସ୍ନାନ କରୁଥିଲା ସମୟରେ ବେଦ ପୋଥିକୁ କୂଳ ଉପରେ ରଖି ସ୍ନାନ କରୁଥିଲା ସମୟରେ, ସେହି ସମୟରେ ଶଙ୍ଖାସୁର ବୋଲି ରାକ୍ଷସ ବେଦ ପୋଥିକୁ ଚୋରାଇ ନେଇ ସମୁଦ୍ର ଭିତରେ ପଶିକି ଲୁଚିକି ରହିଲା। ବ୍ରହ୍ମଦେବ ସ୍ନାନ ଶୌଚ ସାରି ଯେତେବେଳେ କୂଳକୁ ଉଠନ୍ତେ, ଦେଖିଲେ ତାଙ୍କର ବେଦ ପୋଥି ନାହିଁ। କିଏ ସେ ନେଲା ଚିନ୍ତିତ ହୋଇପଡ଼ିଲେ, ଖୋଜିଲେ କିଛି ପାଇଲେନି। ପରଶେଷରେ ମହାପ୍ରଭୁ ନାରାୟଣଙ୍କ ପାଖରେ ପହଞ୍ଚିଲେ ବ୍ରହ୍ମଦେବ।
ହେ ମହାପ୍ରଭୁ, ଆପଣ ଯେଉଁ ବେଦ ପୋଥି ମୋତେ ଦେଇଥିଲ ସୃଷ୍ଟି ରଚନା କରିବା ସକାଶେ, ସେ ବେଦ ପୋଥିରେ ଥିଲା ସୃଷ୍ଟିର ରଚନା କେମିତି, ସମସ୍ତ କାଗଜପତ୍ର ସେଇଥିରେ ରହିଥିଲା। କିନ୍ତୁ ବର୍ତ୍ତମାନ ମୁଁ ପାଉନାହିଁ। ଏ ସୃଷ୍ଟିର ଅବସ୍ଥା କ'ଣ ହେବ, ସୃଷ୍ଟି କେମିତି ରକ୍ଷା ହେବ? ତେଣୁ ନାରାୟଣ ମହାପ୍ରଭୁ କହିଲେ, ହେ ବ୍ରହ୍ମଦେବ, ତୁମେ ବେଦପୋଥିକୁ ହଜେଇ ଦେଲ, ସଂସାର କେମିତି କ'ଣ ଚାଲିବ? ନଥିପତ୍ର କାଗଜପତ୍ର ତୁମ ପାଖରେ ଥିଲା, ସେସବୁ ତୁମେ ହଜେଇ ଦେଲ, ବର୍ତ୍ତମାନ କ'ଣ କରିବା? କହିଲା, ହେ ପ୍ରଭୁ ମହାପ୍ରଭୁ, ତମରି ଠାରୁ ସୃଷ୍ଟି, ତମର ଠାରୁ ବିଲୟ, ତମେ ହେଉଛି ଆଦ୍ୟ କର୍ତ୍ତା, ଦୈବ ବିଧାତା, ସବୁରି ତୁମେ। ତେଣୁ ସେ କିଏ ଚୋରି ନେଲା ମୁଁ ଜାଣିବି କେମିତି? ଏବେ ତମ ସଂସାରକୁ ତମେ ରକ୍ଷା କର, ମୋର କିଛି ଉପାୟ ନାହିଁ। ବ୍ରହ୍ମଦେବଙ୍କ ଠାରୁ ଶୁଣି ମହାପ୍ରଭୁ କଲେ, ପ୍ରଥମ ବେଦପତି କେଉଁଠି ରଖିଥିଲ? ନା, ମୁଁ ସମୁଦ୍ରର ସ୍ନାନ କରୁଥିଲା ସମୟରେ ଏ କୂଳରେ ରଖିଥିଲି। ଏହି ସମୟରେ ମହାପ୍ରଭୁ ଜଳରାଶିକୁ ଯିବାକୁ ହେଲେ ସେ ରୂପ ଧରିବା ପାଇଁ ଜଳର ରାଶିକି ହେଉଛି ମତ୍ସ୍ୟ, କଚ୍ଛ୍ୟ, ଏମାନେ ଜଳ ଜନ୍ତୁ ଜୀବ। ତେଣୁ ପ୍ରଥମ ଅବତାର ମହାପ୍ରଭୁ ମତ୍ସ୍ୟ ରୂପ ଧାରଣ କଲେ, ସମୁଦ୍ର ମଧ୍ୟରେ ପ୍ରବେଶ କରି ବେଦ ଶଙ୍ଖାସୁରକୁ ମାରି ବେଦପୋଥିକୁ ଉଦ୍ଧାର କରି ଯେଉଁ ବ୍ରହ୍ମଦେବକୁ ଦେଇଥିଲେ, ସେହି ବେଦ ପୁରାଣ ବ୍ରହ୍ମଦେବକୁ ଦେଇସାରିଲା ପରେ ସେ ମତ୍ସ୍ୟ ଅବତାର ମଧ୍ୟରେ କ'ଣ ସବୁ ଲୀଳା କରିଥିଲେ, ସେ ପ୍ରଭୁଙ୍କର ଲୀଳା ଗାନ ଆମେ କରିବା। ହାଇ ଉତ୍କଳ ଦେଶ ଦକ୍ଷିଣ ସମୁଦ୍ରର କୂଳେ, ତହିଁର ନୃପତେନ୍ଦ୍ର ଦୁମ୍ନାମ ହେ ପାଳେ। ତପନ ବଂଶରେ ସେହୁ ହୋଇଲେ ଉଦୟ, ମହାପ୍ରତାପୀ ରାଜନ ସର୍ବେ କଲେ ଜୟ। ଧାର୍ମିକ ଆପଣ ରାଜ୍ୟ ଅଟନ୍ତି କୁଶଳ, ପ୍ରବେଶ ହୋଇଲେ ରାଜା ବ୍ରହ୍ମାଙ୍କ ମଣ୍ଡଳ। ସହସ୍ରେ ବର୍ଷେ ରହିଲେ ତହିଁ ମହାରାଜା, ନାରଦ ମୁନିଙ୍କୁ କଲେ ଭକ୍ତି ଭାବେ ପୂଜା। ବୋଇଲେ ଭୋ ମୁନି, କହ ଶ୍ରୀକୃଷ୍ଣଙ୍କ ଚରିତ, ଯାହାକୁ ଶୁଣିଲେ ଦେହ ହୋଇବ ପବିତ୍ର। ପୁରାଣ ଚରିତ ସବୁ କହ ତପଶୀଳ, ତୁମ୍ଭର ଭେଟ ପାଇଲେ ମୋ କର୍ମ ସଫଳ, ଆଜ ମୋ କର୍ମ ସଫଳ। ବିଷ୍ଣୁ ପୁରାଣକୁ ଶୁଣି ହୋଇବେ ମୁକତି, ତରିବେ ଭବ ବାରିଧି, ତରିବେ ଭବ ବାରିଧି, ପରଲୋକେ ଗତି, ପରଲୋକେ ଗତି। ତେଣୁ ସୃଷ୍ଟି ପ୍ରଥମେ ମହାପ୍ରଳୟ ଜଳରାଶି, ତେଣୁ ଉତ୍କଳ ଦେଶର ଦକ୍ଷିଣର ସମୁଦ୍ର କୂଳରେ ଆମର ରାଜା ହେଉଛି ଇନ୍ଦ୍ରଦ୍ୟୁମ୍ନ, ନୃପତି ଇନ୍ଦ୍ରଜନ ମହିପାଳ ସୂର୍ଯ୍ୟବଂଶର ଥିଲେ, ସୂର୍ଯ୍ୟବଂଶୀ। ସେ ମହାପ୍ରତାପୀ ରାଜନ ସମସ୍ତ ଦେଶକୁ ଜୟ କଲା ପରେ ଧାର୍ମିକପଣେ ରାଜା ଇନ୍ଦ୍ରଦ୍ୟୁମ୍ନ ଦିନେ ଯଶବନ୍ତୀପୁର ବ୍ରହ୍ମାପୁରକୁ, ବ୍ରହ୍ମାମଣ୍ଡଳପୁରକୁ ଗମନ କଲେ। ରାଜା ହେଉଛନ୍ତି ପୃଥିବୀବାସୀ ଯେ ବ୍ରହ୍ମମଣ୍ଡଳକୁ ଗଲେ। ଏମିତି ରାଜା ବ୍ରହ୍ମମଣ୍ଡଳକୁ ଯାଇଥିଲେ ନିଜ ସ୍ୱଦୋହାରେ। ସେଠି ରହିଲେ ସହସ୍ର ବର୍ଷ ରହିଲେ, ହଜାର ବର୍ଷ ରହିଲେ ଆଜି ବ୍ରହ୍ମମଣ୍ଡଳରେ। ସେଠି ନାରଦ ମୁନିଙ୍କର ଭକ୍ତି ପୂଜା କଲେ। ନାରଦ ମୁନିଙ୍କ ଠାରୁ ଇନ୍ଦ୍ରଦ୍ୟୁମ୍ନ ରାଜା କୃଷ୍ଣଙ୍କର ଚରିତ ଶୁଣିବାକୁ ଇଚ୍ଛା କରିଥିଲେ। ଯେଉଁ କୃଷ୍ଣ ଚରିତକୁ ଶୁଣିଲେ ଦେହ ପବିତ୍ର ହୁଏ, ଯାହାର ନାମ ଭାଗବତ। ସେ କୃଷ୍ଣ ଚରିତ ଭାଗବତ ଶୁଣିବାକୁ ମନ ମଧ୍ୟରେ ଚିନ୍ତା କଲେ ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କ ଠାରୁ। ତେଣୁ ତପଶୀଳ ନାରଦ ଇନ୍ଦ୍ରଦ୍ୟୁମ୍ନକୁ କୃଷ୍ଣ ଚରିତ ବା ବିଷ୍ଣୁଙ୍କର ପୁରାଣ ସବୁ କହିଲେ। ତେଣୁ ବିଷ୍ଣୁ ପୁରାଣକୁ ଶୁଣି ମୁକ୍ତି ହୁଅନ୍ତି ବୋଲି, ଭବ ତରଙ୍ଗଣୁ ପାର ହୁଅନ୍ତି ବୋଲି ଆଜି ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କ ପାଖରୁ ଶୁଣିଥିଲେ ଯେ କୃଷ୍ଣ ଚରିତ କଥା। ରେ ତୁମ୍ଭଙ୍କୁ ଭେଟିଲେ ବିଷ୍ଣୁ ଦର୍ଶକ ସମାନ, ତୁମ୍ଭ ମୁଖରୁ ଶୁଣିଲେ ପୁଣ୍ୟ ଅକଥନ, ପୁଣ୍ୟ କଥନ। ଏତେ କଏନ୍ଦ୍ର ଶୀତ ହେଲେ ନୃପବର। ନୃପ ଭକ୍ତି ଦେଖେ ତୃପ୍ତ ବ୍ରହ୍ମାଙ୍କ କୁମାର, ବ୍ରହ୍ମାଙ୍କ କୁମାର। ବୋଇଲେ କହିବା ତୋତେ ଶ୍ରୀହରି ଚରିତ। ଯାହା ଆମ୍ଭେ ଯାହା ନାମ ଗୋଟୁ ଭଜୁଅଛୁ ନିତ୍ୟ, ତୁହି ତ ନୃପତି ଅଟୁ ବିଷ୍ଣୁଙ୍କର ଭକତ, କି ପୁରାଣ ଶୁଣିବାକୁ ବଳେ ତୋର ଚିତ୍ତ। ନୃପ ବୋଲେ ତୁମ୍ଭେ ଶୁଣ ହେ ମୁନି ଉତ୍ତମ, ତୁମ୍ଭ ମୁଖ ଜାତ ଯେହୁଁ ତୁମ୍ଭକୁ ଉତ୍ତମ। ନାରଦ ବୋଇଲେ ପୃଥ୍ୱୀ ହେଲା ଯେଉଁ କାଳେ, ବହୁ ପୁରାଣ ହୋଇଛି ଏହି ଭୂମଣ୍ଡଳେ। ବ୍ରହ୍ମାଣ୍ଡ ପୁରାଣେ ପଡ଼େ ବ୍ରହ୍ମାଣ୍ଡର ଗତି, ବ୍ରହ୍ମ ବୈବର୍ତ୍ତ ପୁରାଣେ ବ୍ରହ୍ମ ଉତଃପତି। ଇଦଂ ଶାମ୍ବ ପୁରାଣ ଯେ ଅଟେ ବାକ୍ୟ ସାର, ପାପକ ବିଷ୍ଣୁ ପୁରାଣ ଯେହ୍ନେ ଅଗ୍ନି ସହର, ଯେହ୍ନେ ଅଗ୍ନି ସାର। ଶିବ ପୁରାଣେ ପଢ଼ଏ ଶିବଙ୍କ ଚରିତ, ଆଦ୍ୟ ପୁରୁଷ ଅଟନ୍ତେ ପ୍ରଭୁ ବିଶ୍ୱନାଥ। ତା ଶୁଣିଲେ ହେ ରାଜା ଶିବଲୋକ ପାଇ, ରୁଦ୍ର ରୂପେ ରୁଦ୍ରଗଣେ ସଙ୍ଗେ ବିହରଇ। ସ୍କନ୍ଧ ପୁରାଣ ଯେ ପଦ୍ମ ପୁରାଣ ପୋଥିରେ, ଗଙ୍ଗା ମହାତ୍ମା ଲିଖିତ ହୋଇଛି ତହିଁରେ। ପାପ ନାଶକ ଅଟଇ ବିଷ୍ଣୁ ପଦମାନ, ଶ୍ୟାମ୍ବ ପୁରାଣେ ଶୁଣିଲେ ପାପ ବିମୋଚନ। ମତ୍ସ୍ୟ ପୁରାଣେ ଅମୃତ ପରାଏ ଚରିତ, ମୀନ ଅବତାର ହେଲେ ପ୍ରଳୟେ ଅଚ୍ୟୁତ। କୂର୍ମ ପୁରାଣରେ କୂର୍ମ ଅବତାର ହରି, ବରାହ ପୁରାଣରେ ପୃଥିବୀ ଦନ୍ତା ଅଗ୍ରେ ଧରେ। ନୃସିଂହ ପୁରାଣେ ହେଲେ ନରସିଂହ ରୂପ, ନଖେ ବିଦାରିଲେ ପ୍ରଭୁ ହିରଣ୍ୟ କଶ୍ୟପ। ବାମନ ପୁରାଣ ହରି ବାମନ ଅବତାର, ବଳିକି ଛଳି ରଖିଲେ ପାତାଳର ପୁର। ମାର୍କଣ୍ଡ ପୁରାଣେ ପାପ ପୁଣ୍ୟ କଥା ଯାକ, ପୁଣ୍ୟଜନକୁ ଅମୃତ ପାପୀଙ୍କୁ ନରକ। ଯମ ପୁରାଣ ମହିମା ଅଟଛି ପ୍ରକାର, ପୁଣ୍ୟକୁ ଉତ୍ତମ ସ୍ଥାନ ପାପୀକୁ ପ୍ରହାର। ଆଉ ଶ୍ରୀ ଭାଗବତ ଅଟଇ ଆରେ ଅମୂଲ୍ୟ ପୁରାଣ, ଶ୍ରଦ୍ଧାରେ ଶୁଣନ୍ତି ତାକୁ ଭକ୍ତ ପ୍ରାଣୀ ଗଣ, ତାକୁ ଭକ୍ତ ପ୍ରାଣୀଗଣ। ଅଗ୍ନି ପୁରାଣେ ଉକ୍ତ ଅଗ୍ନିର ଚରିତ ଯେଉଁ ମହିମା ବହନ୍ତି ପ୍ରଭୁ ଦେବଭୂତ। ବ୍ରହ୍ମମଣ୍ଡଳରେ ନାରଦ ଇନ୍ଦ୍ରଦ୍ୟୁମ୍ନକୁ କହୁଛନ୍ତି, ଇନ୍ଦ୍ରଦ୍ୟୁମ୍ନ, ଯେତେ ଅଷ୍ଟାଦଶ ପୁରାଣ ଆମର ଅଛି, ଅଷ୍ଟାଦଶ ପୁରାଣ ମଧ୍ୟରେ ପ୍ରଥମେ ବ୍ରହ୍ମପୁରାଣ, ଭୂମଣ୍ଡଳରେ ବ୍ରହ୍ମାଣ୍ଡ ପୁରାଣ ବା ବ୍ରହ୍ମବୈବର୍ତ୍ତ ପୁରାଣ ବା ଶିବ ପୁରାଣ, ସ୍କନ୍ଧ ପୁରାଣ, ଗଙ୍ଗା ପୁରାଣ, ମତ୍ସ୍ୟ ପୁରାଣ, ପଦ୍ମ ପୁରାଣ, ବରାହ ପୁରାଣ, ନୃସିଂହ ପୁରାଣ, ବାମନ ପୁରାଣ, ମାର୍କଣ୍ଡ ପୁରାଣ, ଯମ ପୁରାଣ, ଯେତେ ଅଷ୍ଟାଦଶ ପୁରାଣ ମଧ୍ୟରେ ଯେଉଁ ପୁରାଣ ଶୁଣିଲେ ମୁକ୍ତି ହନ୍ତି। ତେଣୁ ଅଷ୍ଟାଦଶ ପୁରାଣରେ ସାର ଅଟଇ ଭାଗବତ ରସ, ଶ୍ରଦ୍ଧାରେ ଶୁଣନ୍ତି ତାକୁ ଭକ୍ତ ପ୍ରାଣୀଗଣ। ଶ୍ରୀ ଭାଗବତ ଅଟଇ ଅମୂଲ୍ୟ ପୁରାଣ। ଇନ୍ଦ୍ରଦ୍ୟୁମ୍ନ, ଅଷ୍ଟାଦଶ ପୁରାଣ ମଧ୍ୟରେ ଭାଗବତ ଆମର ସାହାର, ସେ ହେଉଛି ଅମୂଲ୍ୟ, ତାର ମୂଲ୍ୟ କେହି ଦେଇପାରିବେ ନାହିଁ। ଇନ୍ଦ୍ରଦ୍ୟୁମ୍ନ, ଅଷ୍ଟାଦଶ ପୁରାଣ ମଧ୍ୟରେ କେଉଁ ପୁରାଣ ଶୁଣିବା ପାଇଁ ତମର ମନର ଇଚ୍ଛା ଅଛି? ଅଗ୍ନି ପୁରାଣ ଶୁଣିଲେ ଅଗ୍ନିର ଚରିତ କଥା ଶୁଣିବ। ଯେଉଁ ମହିମା ବହନ୍ତି ପ୍ରଭୁ ଦେବହୂତ, ଆବର ବହୁ ପୁରାଣ ଅଛି ଏହି ମତେ। ଯେତେ ପୁରାଣ ଅଛି, କ'ଣ ତମକୁ ଶୁଣିବା ପାଇଁ କେଉଁ ପୁରାଣ? ତାଙ୍କ ବ୍ୟବସ୍ଥା କହିଲୁ ତୋହର ଅଗ୍ରତେ, ସବୁ ପୁରାଣ କହିଲେ ତୁ ଆଗେ ନରେଶ, କି ପୁରାଣ ଶୁଣିବାକୁ ବଳାଏଛ ଆସ। ଶୁଣି ରାଜା ବୋଲେ ମତ୍ସ୍ୟ ପୁରାଣକୁ କୁହ, ତାହା ଶୁଣିଣ ପବିତ୍ର ହେବ ମୋର ଦେହ। ସେ ମହାପ୍ରଳୟ ଜଳରେ ନାରାୟଣ ପ୍ରଭୁ କିମ୍ପା ମତ୍ସ୍ୟ ରୂପ ହୋଇ ବିହାରିଲେ ସବୁ ପ୍ରଭୁ ବିହାରିଲେ ସବୁ। ଅଷ୍ଟାଦଶ ପୁରାଣ ମଧ୍ୟ କହିବା ସମୟରେ ହେଲା, ପ୍ରଭୁ ଯେଉଁ ଆଦ୍ୟ ଅବତାର ମତ୍ସ୍ୟ ଅବତାର ନେଇଥିଲେ, ପ୍ରଥମେ ସେଇ ଅବତାର କଥା ମଧ୍ୟରୁ ମତ୍ସ୍ୟ ପୁରାଣ ମୋତେ ଆଗେ କୁହନ୍ତୁ, ସେ ମତ୍ସ୍ୟ ପୁରାଣର ଚରିତ୍ର ସବୁ। ଆଉ ଏଇ କଥା ଶୁଣିବାକୁ ବଳଇ ମୋ ମନ। କ'ଣ ଏହି କଥା ଶୁଣିବାକୁ ବଳଇ ମୋ ମନ, ବହନ ହୋଇବ ପାପ ତାପ ବାଧା ମାନ। ନାରଦ ବୋଇଲେ ତୁଇ ଧନ୍ୟରେ ନୃପ ମହଣି, ନାନା ରସରୁ ବାଛିଲୁ ଅମୃତର ବାଣୀରେ ଆଜି, ଅମୃତର ବାଣୀ।
ନାରଦ କହିଲେ, ନୃପମଣି ରାଜା, ତୁ ମତ୍ସ୍ୟ ପୁରାଣ ଶୁଣିବାକୁ ତୋର ଇଚ୍ଛା, ପ୍ରଥମ ଆଦ୍ୟ ଅବତାର। ହଉ, ସେ ମତ୍ସ୍ୟ ଅବତାର କଥା ଶୁଣୁ ପ୍ରଭୁଙ୍କର। ନାରାୟଣ ନାମ ଯେହୁ କରେ ଉଚ୍ଚାରଣ, ପଢ଼ିଲେ ପରମ ଗତି ନିଶ୍ଚୟରେ ଜାଣ। ମୁନି ବୋଲନ୍ତି କହିବା ସେ ପୁରାଣ କଥା, ଯାହା ଶୁଣିଲେ ଛାଡ଼ିବ ଭବ ଭୟ ବ୍ୟଥା। ପୃଥ୍ୱୀ ଯେମତେ ପ୍ରଳୟ ହେଲା ନୃପବର, ଭାଜିଲା ବ୍ରହ୍ମାଣ୍ଡ ରକ୍ଷା ଆଉ ସ୍ୱର୍ଗପୁର। ବେଦଭୂଷଣ ନାମରେ ଥିଲେ ପ୍ରଜାପତି, ଶତଶିର 200 ନୟନ ବହନ୍ତେ। ବେନି ଶତ କର୍ଣ୍ଣଭୁଜ ଅଟଇ ତାଙ୍କର, ଶତ ମୁକୁଟ ଜଡ଼ିତ ନାନା ଅଳଙ୍କାର, ବସ୍ତ୍ର ରତ୍ନ ଭୂଷଣ ଶୋଭା କଳେବର। ସ୍ୱର୍ଗ ପ୍ରହର ନାମରେ ଅଟେ ପୁରନ୍ଦର। ବସୁ ବଲିକର ଅଟେ କୁବେରର ନାମ, କାଳାନ୍ତକ ନାମ ଧରି ସ୍ୱର୍ଗପୁରେ ଯମ। ବ୍ରହ୍ମା ଆୟୁଷ ପୁରିଲେ ଦେବଙ୍କର ମତେ, ସଂସାର ପ୍ରଳୟ ହେଲା ଜୀବଙ୍କ ସହିତ। 7 ବର୍ଷ ପର୍ଯ୍ୟନ୍ତ ବେଦ ଅନୁକ୍ରମେ, ବରଷା ନହିଲା ମେଘ ନ ଆସିଲା କ୍ରମେ। ବାୟବ୍ୟ କୋଣ ନରେତ୍ୱ ଦିଗ କୋଣ ଯାଏ ସୂର୍ଯ୍ୟପନ୍ତି ଉଦୟ ହେଲେ ଧୂମକେତୁ ପ୍ରାୟ। ନାରଦ ଏଠି ନୃପରାଜ ଇନ୍ଦ୍ରଦ୍ୟୁମ୍ନକୁ କହୁଛନ୍ତି ଯେ ପୁରାଣର କଥା ଶୁଣିବା ପୂର୍ବରୁ ପ୍ରଭୁଙ୍କ କଥା ଶୁଣୁ, ନାରାୟଣଙ୍କ କଥା। ଯେଉଁ ନାରାୟଣ ନାମ ଉଚ୍ଚାରଣ କଲେ କ'ଣ ହୁଏ? ଜୀବର ଆତ୍ମା ପବିତ୍ର ହୁଏ। ପ୍ରଥମେ ପୁରାଣ ପଢ଼ିବା ପୂର୍ବରୁ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଟିକେ କରାଯାଏ, ନାମ ସ୍ତୋତ୍ର କରାଯାଏ। କହିଲା ଏଇ ନାରାୟଣଙ୍କର ନାମ ଜପ କରେ ପାପୀମାନେ ପାପରୁ ପ୍ରାୟଶ୍ଚିତ ହୋଇଯାଇଛନ୍ତି। କହିଲା ଇନ୍ଦ୍ର, ସ୍ୱର୍ଗର ରାଜା ଇନ୍ଦ୍ର, ତାଙ୍କର ହଜାର ନୟନ ଆଖି। ତେଣୁ ବ୍ରହ୍ମାର ଆୟୁଷ ପୁରିଲା, ଦେବଙ୍କର ମତେ ସଂସାର ପ୍ରଳୟ ହେଲା ଜୀବଙ୍କ ସହିତ। ବ୍ରହ୍ମାର ଆୟୁଷ ପୁରିଲେ କହିଲେ ଯୁଗ ସୃଷ୍ଟିର ଅବସାନ ହୁଏ, ପ୍ରଳୟ ଯୁଗ ମଧ୍ୟରେ ଅଛି। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଯୁଗରେ ପ୍ରଳୟ ଆସିଛି। ସତ୍ୟରେ ପ୍ରଳୟ ଆସିଛି, ତ୍ରେତୟାରେ ମଧ୍ୟ ପ୍ରଳୟ ଆସିଛି, ଦ୍ୱାପର ମଧ୍ୟ ପ୍ରଳୟ ଆସିଛି, କଳିରେ ବି ପ୍ରଳୟ ଆସିବ। ସଂସାର ପ୍ରଳୟ ହେଲା ଜୀବଙ୍କ ସହିତ 7 ବର୍ଷ ପର୍ଯ୍ୟନ୍ତ ବେଦ ଅନୁକ୍ରମେ। ତେଣୁ 12 ଗୋଟି ସୂର୍ଯ୍ୟ, 16 ଅଟଇ ଚନ୍ଦ୍ରମା, ରାତ୍ର ଦିବସ ଉଦୟ ହୋଇଲେ ମହାତ୍ମା ସେମାନଙ୍କୁ ଆଜ୍ଞା ଦେଲେ ଦେବ ନିରଞ୍ଜନ। ଚନ୍ଦ୍ର ସୂର୍ଯ୍ୟ ଆସି ନାଶରେ ଭୁବନ, ସେଇ କଣି ସୂର୍ଯ୍ୟ ଉଦୟ ପଶ୍ଚିମର ମାର୍ଗେ, 16 ଚନ୍ଦ୍ରମା ଉଦୟ ରାତ୍ର ପୂର୍ବ ଭାଗେ, ପ୍ରଚଣ୍ଡ ହୋଇ କିରଣ ବହଇ ପବନ, ନକ୍ଷତ୍ରଙ୍କ ଠାରୁ ଉଦୟ ଧୂମକେତୁମାନ, ସୂର୍ଯ୍ୟର କୋଟି କିରଣ ରହିଛନ୍ତି ତନୁ, ପ୍ରଜ୍ୱଳିତ ଅଗ୍ନି ସବୁ ପଡ଼ଇ ଗଗନୁ, ନଦୀ ପୁଷ୍କରିଣୀ ମାନ ଶୁଖିଲେ ସମସ୍ତ, ମୃଗ ସମସ୍ତ ଯୁତ ହେଲେ ପ୍ରାଣହତ, ସର୍ପଗଣ୍ଡା ଗୟଳ ଯେ ହସ୍ତି ନାନା ଜନ୍ତୁ, ବ୍ରହ୍ମାଣ୍ଡରେ ଯେତେ ଥିଲେ ସବୁ ହେଲେ ମୃତ୍ୟୁ। ଚନ୍ଦ୍ରକିରଣ ରାତିରେ ବହେ ମୋହା ହିମ, ହିମ ଋତୁ ତାଙ୍କ ଅଙ୍ଗେ କଲାକ ବିଶ୍ରାମ। ଶିଶିର ଆଷାଢ଼ ହୋଇ ହୁଏ ଜଡ଼ ବଡ଼, ଶିଶିରର ଜଳ ବୋଲେ ଲଭେ ମୃତ୍ୟୁ ପଥ। ତେଣୁକରି ଦନ୍ତମାନେ ରାତିରେ କମ୍ପନ୍ତି, ଦିବସ ଅଗ୍ନେଶୁ ପୋଡ଼ିଣ ଯାଆନ୍ତି, ଗୋ ମନୁଷ୍ୟ ଆଦି କରି ସର୍ବେ ହେଲେ ହତ, ନ ରହିଲେ କେ ଆଦି ପୃଥିବୀରେ ଜୀବତ। ଯେତେବେଳେ ଯୁଗ ସୃଷ୍ଟି ପ୍ରଳୟ ହୁଏ, ସଚରାଚର ବିଶ୍ୱବ୍ରହ୍ମାଣ୍ଡ ଜୀବ ପ୍ରାଣୀମାନେ ଯିଏ ଥାଆନ୍ତି ସମସ୍ତେ ମୃତ୍ୟୁବରଣ କରନ୍ତି।
କେହି ଗୋଟିଏ ହେଲେ ରୁହନ୍ତି ନାହିଁ। ମନୁଷ୍ୟ ଆଜି ସର୍ବେ ହତ ହେଇଯାଆନ୍ତି। ନ ରହିଲେ ଆହୁ କେ ପୃଥିବୀ ଯେବିତ, କ୍ଷୁଧା ତୃଷ୍ଣା ହିମତାତି ପାଇଲେ ସକଳେ। ମେଘ ନ ବର୍ଷନ୍ତେ ଶସ୍ୟ ନୋହିଲା ଶୟନେ, ସଞ୍ଚିତ ଧନ ସକଳେ ହେଲା ଭସ୍ମ ରାଶି। ସୂର୍ଯ୍ୟ କିରଣ ଜଳନ୍ତା ଅଗ୍ନିମାନ ବର୍ଷି, ନୃପତି ସକଳ ମଧ୍ୟ ହୋଇଲେ ସଂହାର। କେହି କେହି ରହେ କଷ୍ଟେ ମାସେ ବା 15, ଉତ୍ତାପ ଜୀବନ ଶକ୍ତି ହୋଇ ବିକଳ। ଘରୁ ବାହାର ନୁହନ୍ତି ବର୍ଷଇ ଅନଳ, ତୃଣ ଛାଲ ଯାଇ ପୁର ହୁଏ ଭସ୍ମରାଶି। ଥୋକେ ମାଟି ଖୋଳି ତହିଁ ରହିଥାନ୍ତି ପଶି, ପୃଥିବୀ ତପତି ତହିଁ ହୋଇ ଉପସ୍ଥିତ, ସେମାନଙ୍କୁ ତହିଁ ପୁଣି କରିଦିଏ ହତ। ଭୟରେ ପୃଥିବୀ ଦେବୀ ହୁଏ ଥରହର, ନିଶୀଥରେ ଇନ୍ଦ୍ରଧନୁ ପଡ଼େ ନିରନ୍ତର। ତେଣୁ ଚଉଦିଗରେ ଅନଳ ପଡ଼ଇ ବନସ୍ତ, ତୃଣ କାଷ୍ଠ ପାଷାଣାତି ସବୁ ହୁଏ ହତ। କାଷ୍ଠା ପାଷାଣ ଅଗ୍ନି ହୋଇ ଉତ୍ତପତ। ବିକଳେ ପ୍ରାଣୀ ଡାକନ୍ତେ ରଖ ନାରାୟଣ, ବିକଳେ ଡାକନ୍ତେ ପ୍ରଭୁ ରଖ ନାରାୟଣ। ବିଚାରନ୍ତି ସଂସାର ପ୍ରଳୟ ହୋଇଲା, ତ୍ରିଭୁବନ ନାଶ ଜୀବ ବିଧାତା ହିଁ ମଲାମ। ପଣ୍ଡିତମାନେ ଏପରି ବିଚାର କରନ୍ତି, କ୍ଷଣକେ ପ୍ରାଣ ବିସର୍ଜି ଭୂମିରେ ଲୋଟନ୍ତି। ପ୍ରଳୟାଗ୍ନି ବ୍ରହ୍ମାଣ୍ଡ ଜଙ୍ଗଲା ପୋଡ଼ି, ଭୟ ପ୍ରାଣୀମାନଙ୍କର ଜୀବ ଗଲା ଛାଡ଼ି। ମେଘ ଶୂନ୍ୟ ଆକାଶରେ ଗର୍ଜେ ଚଳ ବଡ଼ ପବନ ଘାତେ, ପର୍ବତ ଶୂନ୍ୟ ଯାଏ ଉଡ଼ି। ସାତ ସମୁଦ୍ର ଶୁକ୍ଣ ହୋଇ ଗଡ଼ି ସ୍ଥଳ। ଅଗ୍ନି ଖରାର ତାପରେ ଫୁଟେ ମହାଜଳ, ଜଳଚର ଜୀବମାନେ ହୋଇଲେ ନିଧନ। ଅଗ୍ନି ବରସେ ବହି ପ୍ରଚଣ୍ଡ ପବନ, ପୃଥିବୀ କମ୍ପାଇ ଉଡ଼େ ଅଗ୍ନିର ଭୋକ ଶୋଷରେ ମରିଲେ ମାନବାଦି ଗଣ। ଏମନ୍ତର ବିତେଜରେ ବହିଗଲା ସୃଷ୍ଟି। ଯୁଗେ ଯୁଗେ ଓସାର ପୃଥ୍ୱୀ ଗଲା ଫାଟି, ମହିଲତା ସହିତରେ ହୋଇଲେ ନିଧନ। ଭୂମିରେ ଭିତରେ ଥିଲେ ଯେତେ ଜୀବମାନ, ପୃଥିବୀ ସୁଖେ ଗରଜ ଚଳି ପ୍ରାୟ ଜାଣି। ଅଗ୍ନି ତାପର ଭିତରୁ ଶୁଖିଗଲା ପାଣି, ନିରଞ୍ଜନ ମୁଖରୁ ଅଗ୍ନି ହେଲା ଜାତ। ସେ କହିଲା ନାଗଲୋକ ପାତାଳ ସହିତ। କୁଢ଼ କୁଢ଼ ଭସ୍ମ ଦିଶେ ଗିରିମାନ ପଡ଼ି ଥୋକେ ଭସ୍ମ ଅନ୍ତରୀକ୍ଷେ ଯାଇ ଅଛି ଉଡ଼ି। ପୃଥିବୀ ଛାଡ଼ି ଚାଲିଗଲେ ଯହୁଁ ନାରାୟଣ, ଆତ୍ମା ରୂପେ ବ୍ରହ୍ମ ଥିଲେ ହୋଏ ଥିଲେ ଲୀନ। ସୂର୍ଯ୍ୟ ଅସ୍ତଲେ ଦିନେ ରାତ୍ର ପ୍ରକାଶ ହୋଇ, ତେଜ ଘେନିକର ସେଉ ନିଜ ପୁରେ ଯାଇ। ତେସନେ ନାରାୟଣ ପୃଥିବୀ ପୁରୀ ଥିଲେ, ସକଳ ଆତ୍ମାକୁ ଘେନି ନିଜ ପୁର ଗଲେ। ଯୁଗ ପ୍ରଳୟ ଅନୁସାରେ ଯୁଗ ଯେତେବେଳେ ବିନିଷ୍ଟ ହେଇଯାଏ, ପ୍ରଳୟ ହେଇଯାଏ, ତେଣୁ ନାରାୟଣ ମହାପ୍ରଭୁ ସେଇ ସମୟରେ ତାଙ୍କ ସଂସାର ଖେଳ ଘର ବୋଲି ଭାଙ୍ଗି ଦିଅନ୍ତି। ଏ ସଂସାର ଖେଳ ଘର ପ୍ରଭୁ ଆସନ୍ତି, ଖେଳ ଖେଳନ୍ତି, ଖେଳ ଘର ଭାଙ୍ଗି ଦେଇକି ପୁଣି ନିଜ ଜାଗାକୁ ଯାଆନ୍ତି, ପୁଣି ଚିନ୍ତା କରନ୍ତି ପୁଣି କିଛି ଖେଳ ସୃଷ୍ଟି କରିବା। ପିଣ୍ଡ ବ୍ରହ୍ମାଣ୍ଡ ମଧ୍ୟରେ ଏ ଶରୀରରେ ଯେତେବେଳେ ନାରାୟଣ ଥାଆନ୍ତି, ସମସ୍ତ ଆମର ଅଙ୍ଗ ପ୍ରତ୍ୟଙ୍ଗ ଚଳପ୍ରଚଳ ହେଉଛି। ଯେତେବେଳେ ନାରାୟଣ ମହାପ୍ରଭୁ ଏ ଅନ୍ତରାତ୍ମାରୁ ଯେତେବେଳେ ଚାଲିଯିବେ, ଏ ଶରୀର କଥା କହିବ ନାହିଁ ନା ଅଙ୍ଗ ପ୍ରତ୍ୟଙ୍ଗ ଚଳାଚଳ କରିବନି। ଯେପର୍ଯ୍ୟନ୍ତ ନାରାୟଣ ମହାପ୍ରଭୁ ଅଛନ୍ତି, ଆମ ଆତ୍ମା ସ୍ୱରୂପରେ ଦେହ ଶରୀର ଚାଲିଛି। ତେଣୁ ପୃଥିବୀ ମଧ୍ୟ ସେହି ରସାତଳ। ପ୍ରଭୁ ନାରାୟଣ ଥିଲା ପର୍ଯ୍ୟନ୍ତ ଏ ସଂସାର ଚାଲିଛି। ଯେତେବେଳେ ନାରାୟଣ ଅନ୍ତର୍ଧ୍ୟାନ ହେଇଯିବେ, ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ, ଅଗ୍ନି, ବରୁଣ, କୁବେର, ଜଳ, ସ୍ଥଳ, ବନ, ଗିରି, ଆକାଶ ସବୁ ଲୀନ ଭୂତ ହେଇଯିବ, କେହି ରହିବେ ନାହିଁ। ସକଳ ଆତ୍ମାକୁ ଘେନି ନିଜ ପୁରେ ଯିବେ, ତେସନେସି ନାରାୟଣ ପୃଥିବୀ ପୁରୀ ଥିଲେ। ଯେଉଁ ରୂପେ ଗନ୍ଧବାନ ନିୟଇ ପବନ, ସେହି ରୂପେ ନେଲେ ସବୁ ହୋଇଲା କଲିନ। ପୃଥିବୀ ପ୍ରଳୟ ଅବସ୍ଥା ଅତି ମହାଘୋର, ଦକ୍ଷିଣ ଦେବତାମାନେ ହେଲେ ଥରହର। କୟାଳେ କରି ମାରନ୍ତି ପୃଥ୍ୱୀ ହେଲା ହତ, ସବୁ ପ୍ରାଣୀ ମଲେ ଶୋକ ବରନ୍ତି ବହୁତ। ଦମ ଦମ ବୁକୁ ଛନ ଛନ ହୁଏ ମନ, ଶମଶାନ ପ୍ରାୟ ନିସ୍ତବ୍ଧ ମର୍ତ୍ତ୍ୟର ଭୁବନ। ବିଚାରନ୍ତି ପ୍ରଳୟ ଯେ ହୋଇଲା ଜଗତ।
ବ୍ରହ୍ମାର କାଳ ପୁରିଲା, ମରିବେ ନିଶ୍ଚିନ୍ତ। ଯୁଗକୁ ଅବସାନ କରନ୍ତି, ଯୁଗକୁ ପ୍ରଳୟ କରନ୍ତି, ପୁଣି ନୂତନ ସୃଷ୍ଟି କରନ୍ତି। ଯୁଗ ମଧ୍ୟରେ ସତ୍ୟରେ ବି ମହାପ୍ରଳୟ ହେଇଛି। ପ୍ରଳୟ ହେଲା ପରେ ତ୍ରେତୟା ଆସିଛି, ତ୍ରେତୟା ମହାପ୍ରଳୟ ହେଉଛି। ଦ୍ୱାପର ମହାପ୍ରଳୟ ବି ହେଇଯାଇଛି। କଳିଯୁଗ ଆସୁଛି, ଆସିବ ମହାପ୍ରଳୟ। କଳିଯୁଗରେ ଆସିବ ମହାପ୍ରଳୟ, ଯୁଗ ଶେଷ ହେବ, ଲୀନ ହେବ। ସକଳ ସୂର୍ଯ୍ୟାଗନ ହୋଇବା ଉଦିତ, ଯେଲେ ପ୍ରଳୟ ଆସିବ, ସଂସାରରେ କ'ଣ ହେବ? ଜୀବ ଜନ୍ତୁ ମନୁଷ୍ୟାଦି ହେଉଛନ୍ତି ନାଶ, କେହି ରହିବେ ନାହିଁ। ସ୍ୱର୍ଗମଣ୍ଡଳକୁ ଲାଗେ ଅଗ୍ନି ଜୋଳା ତ୍ରାସ, ତୋ ଭୁବନ ଲାଗିଲା ସେ ମହାତେଜ। ମନେ କି ଭୟ ତୋହର ନାହିଁ ରେ ବିପ୍ରରାଜ। ଦେବତା କନ୍ତେ ଭୟ ଆସି ପ୍ରଜାପତି ଦେଖିଲେ ସଂସାର ଯାକ ହେଲା ବିନଶ୍ୟତି। ବିଚାରନ୍ତେ ବ୍ରହ୍ମା କାଳ ପୁରିଲା ମୋହର। 108 ବର୍ଷ ଦେଖି କାନ୍ଦେ ବେଦବର। ଏମନ୍ତ ଶୁଣି ପୁଛିଲେ ଉଡ଼ଇ ନୃପତି, କଥାଏ ପୁଛି ମତେ କୁହ ମହାଯତି। ତେଣୁ ଯୁଗ ପ୍ରଳୟ ସତ୍ୟ ଯୁଗ ଚାଲି ଯାଇଥିଲା ପରେ ବ୍ରହ୍ମମଣ୍ଡଳ ଅଛନ୍ତି ଆମର ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନ ରାଜା ବ୍ରହ୍ମମଣ୍ଡଳ ଅଛନ୍ତି। ପୃଥିବୀ ଲୀନ ହେଇଯାଇଛି, ମହାପ୍ରଳୟ ହେଇଯାଇଛି। ଇନ୍ଦ୍ରଦ୍ୟୁମ୍ନ ରାଜା ଯେତେବେଳେ ଆସିଲେ ମର୍ତ୍ତ୍ୟଧାମକୁ, ଦେଖିଲା ଆଉ ତାଙ୍କର ବଂଶଧର ମାନେ ଆଉ କେହି ନାହାନ୍ତି, ଯୁଗ ନଷ୍ଟ ସରିଯାଇଛି, ଫେରେ ନୂତନ ଯୁଗ ସୃଷ୍ଟି ହେଇଛି। ସେ ନୂତନ ଯୁଗରେ ସୃଷ୍ଟି ତାଙ୍କର ବଂଶଧର ମାନେ ଆଉ ଅଛନ୍ତି ଯେ ତାଙ୍କୁ କଥା କହିବେ। ଏଣୁ ଏନ କ୍ରମ 108 ବରଷରେ ତେବେ ବ୍ରହ୍ମା
ନନା ଆଧ୍ୟାତ୍ମିକ ଜ୍ଞାନର କଥା